ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କର ଯେଉଁ ବ୍ଲେସିଂଟା ମୋ ପାଖକୁ ଆସୁଛି, ସେଇ ବ୍ଲେସିଂ ସକାଶେ ମୁଁ ବହୁତ ଭଲରେ ଅଛି। ତ ଆଜି ବ୍ଲଗ୍ରେ ମୁଁ ଆପଣମାନେ ଟାଇଟଲ୍ ଦେଖିକି ପଢ଼ି ଦେଇ, ମାନେ ପଢ଼ିକି ବୁଝିପାରୁଥିବେ ଯେ ମୁଁ ଆଜି ଆପଣମାନଙ୍କୁ କ'ଣ କହିବି। ମୁଁ ପୂର୍ବ 2-3 ଦିନ ହେବ ମୁଁ ଆପଣମାନଙ୍କୁ ଭଲ ଭଲ ରିମେଡ଼ିଜ୍ ଦେଉଛି, କାହିଁକିନା ମୁଁ ଭାବୁଛି ଯେ କି ରିମେଡ଼ିଜ୍ରେ ଆପଣମାନଙ୍କର ଲାଇଫ୍ରେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ସ ଥାଏ, ଛୋଟ ବଡ଼ ବି ପ୍ରୋବ୍ଲେମ୍ସ ଥାଏ। ଶୁଣନ୍ତୁ, ବଡ଼ ପ୍ରୋବ୍ଲେମ୍ସକୁ ଆମେ ଗୋଟେ ଥରକରେ ଛକା ମାରିପାରିବାନି, କିନ୍ତୁ ଯେଉଁ ଛୋଟ ଛୋଟ ଆମର ଅଛି ପ୍ରୋବ୍ଲେମ୍ସ, ଆମେ ତାକୁ କିଛି ଉପାୟ କରିକିରି ଆମ ଲାଇଫ୍ରୁ ହଟେଇ ଦେଇପାରିବା। ଯେମିତିକି ଆମର କହିବାକୁ ଗଲେ, କାଲି ଗୋଟେ ଜଣେ ଭଉଣୀ ମୋତେ ମେସେଜ୍ କରିଛନ୍ତି, ତାଙ୍କ ଭାଇଙ୍କର ବାହାଘର ହେଇପାରୁନି ଆଉ ସେଥିରେ ସେମାନେ ଏମିତି କିଛି ରିମେଡ଼ି କରିପାରିବେ କି ନାହିଁ। ନିହାତି ଭାବରେ କରିପାରିବେ, କାହିଁ କରିପାରିବେନି? କରନ୍ତୁ। ଆଉ ସବୁବେଳେ ଯେଉଁ ଜିନିଷଟା ବି କରୁଛନ୍ତି, ଗୋଟେ ବିଶ୍ୱାସରେ କରନ୍ତୁ ଯେ କି ଏଇଟା ନିହାତି ଭାବରେ ହେବ, ଏଥିରେ ହିଁ ଭଗବାନ ଅଛନ୍ତି। ଆଉ ଆମେ ଯେମିତି, ଆମେ କ'ଣ ଠାକୁରଙ୍କୁ କିଏ ଦେଖିଛେ କି? ଭଗବାନଙ୍କୁ ତ କେହି ଦେଖିନେ ନା। ତ ଯେଉଁ ଜିନିଷଟାକୁ ଆପଣ ଯଦି ଠାକୁରଙ୍କୁ ବିଶ୍ୱାସ କରିକି, ଜଗନ୍ନାଥ ପୁରୀରେ ଅଛନ୍ତି ବୋଲି କହିକି ଆପଣ ଯାଉଛନ୍ତି, ସେଠି ମୁଣ୍ଡିଆ ମାରୁଛନ୍ତି, ଆସୁଛନ୍ତି, କି ଆପଣଙ୍କ ଘରେ କ'ଣ ଠାକୁରଙ୍କୁ ଡାକିଲେ ଆପଣ ସେ ଶୁଣିବେନି? ଖାଲି ଜଗନ୍ନାଥ ମନ୍ଦିରରେ ହିଁ ସେ ଅଛନ୍ତି, ଆଉ କେଉଁଠି ନାହାନ୍ତି? ସେ ସବୁଠି ଅଛନ୍ତି। ଆପଣ ଯେଉଁଠି ଡାକିବେ, ସେ ସେଠି ଶୁଣିବେ। କିନ୍ତୁ ଆପଣଙ୍କର ଗୋଟେ ବିଶ୍ୱାସରେ ଆପଣ ଯେଉଁ ଡାକୁଛନ୍ତି, ସେଇଟା ହିଁ ଆପଣମାନଙ୍କର ପ୍ରମାଣ, ମାନେ ସେଇଟା ହିଁ ସକ୍ସେସ୍ କି ଆପଣ ବିଶ୍ୱାସରେ ଯେଉଁ ଜିନିଷଟା କରୁଛନ୍ତି, ସେଇଟା ନିହାତି ଭାବରେ ଫୁଲଫିଲ୍ ହେବ। ମନ ଭିତରେ କୋଶ୍ଚିନ୍ ମାର୍କ ରଖନ୍ତୁନି, ଏଇଟା ହେବ ହିଁ ହେବ, ମୋ ସହିତ ମୋ ଭଗବାନ ଅଛନ୍ତି, ମାନେ ସେ ନିହାତି ଭାବରେ ମୋତେ ପାରି କରାଇବେ। ତ ଚାଲନ୍ତୁ, ବହୁତ ଲୋକଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ସ ଅଛି। ସମସ୍ତଙ୍କର ପ୍ରୋବ୍ଲେମ୍ ତ ମୁଁ ସର୍ଟ ଆଉଟ୍ କରିପାରିବିନି କି ମୁଁ ସେମିତି କିଛି ପାଠ ପଢ଼ିନି କି ସେ ଜିନିଷ ମୁଁ ଜାଣିନି କି ମୁଁ ଆପଣମାନଙ୍କୁ କହିବି କି ହଁ, ମୁଁ ସେ ପାଠ ପଢ଼ିଛି, ମୁଁ ଜାଣିଛି, ତୁମେ ଏଇଟା କର, ସେଟା ହେଇ ନା। ମୁଁ ସେଇଟା କରିନି କେବେ, କହିବିନି କେବେ ବି। ମୁଁ ଯେଉଁ ଜିନିଷ କରିଛି, କଉଡ଼ି ଆଉ କ୍ଷୀରର ଯେଉଁ ଆପଣଙ୍କୁ ବତେଇଥିଲି ବିଧିଟା, ସେଇଟା ମୁଁ ନିଜେ କରିଛି, ମୁଁ ସେଥିରେ ସକ୍ସେସ୍ ପାଇଛି। 4 ବର୍ଷ ତଳେ ମୁଁ ସେଇଟା କରିଥିଲି, ସେଥିରେ ମୋତେ ସକ୍ସେସ୍ ମିଳିଥିଲା। ପୁଣି ଭାବିଲି କି ଆଉ ଗୋଟେ ଥର ଏଇଟାକୁ କଲେ ଅସୁବିଧା କ'ଣ? ପୁଣି ଏବେ ଆଉ ଗୋଟେ ଥର କଲି। ତ ମୁଁ ଜାଣିଛି ସେଥିରେ ବି ମୋତେ 100% ସକ୍ସେସ୍ ମିଳିବ। ସେଥିରେ ବି ମୁଁ କେବେ ବି ମାନେ ମୁଁ ଭୁଲ ନାହିଁ କି ମୋତେ ମିଳିବନି, ସେଟା ବି ମୋତେ ମିଳିବ। ଆଉ ମୁଁ ଭାବୁଛି ଯେ ଆପଣମାନେ ବି କରନ୍ତୁ, ଆପଣମାନଙ୍କୁ ବି ସକ୍ସେସ୍ ମିଳିବ। ତା ସହ ଆଉ ଗୋଟେ ରିମେଡ଼ି ଯେଉଁଟା ଆପଣଙ୍କୁ କହିଲି, ଗୋଟେ କାଚ ବାଉଲରେ ଆପଣ ଯେଉଁ ଚାଉଳ ଆଉ କଏନ୍ସ, ସେଇ ରିମେଡ଼ି ବି କରନ୍ତୁ। ସେଇଟା ମୁଁ ପ୍ରାୟତଃ ବହୁତ ଇଏ, ଜଣେ ଭାଇ କି ଭଉଣୀ ମୋତେ ପଚାରିଛନ୍ତି କି ଦିଦି, ଆପଣ ଯେଉଁ ଏଇଟା କରିଥିଲେ, ତ ଏଇଟା ଆପଣ କେତେ ଦିନ ଭିତରେ ଫୁଲଫିଲ୍ ହେଇଥିଲା, ଯେଉଁ ଚାଉଳ ଆଉ କଏନ୍ର? ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଗୋଟେ କିଛି ବଡ଼ ଡିସିସନ୍ ନେଇକି, ମାନେ କିଛି ଗୋଟେ ବଡ଼ ଆଶା ନେଇକି କରିନଥିଲି, ଛୋଟ ଆଶା ନେଇକି କରିଥିଲି। ଗୋଟେ ଛୋଟ ଆଶା କ'ଣ ଥିଲା? ମୁଁ ଗୋଟେ ଫୋନ୍ ଚାହୁଁଥିଲି, ମୋବାଇଲ ଫୋନ୍। ମୁଁ ଯେଉଁ ମୋବାଇଲ ଫୋନ୍ଟା ଚାହୁଁଥିଲି, ତା'ର ଦାମ ଟିକେ ଅଧିକା ଥିଲା। ପ୍ରଥମେ ୱିଶ୍ କରିଥିଲି କି ମୋତେ ଗୋଟେ ମୋବାଇଲ ଦରକାର ଅଛି। କାହିଁକି ମୋବାଇଲଟା ଚାହିଁଥିଲି? କାହିଁକି ନା ମୋତେ ବ୍ଲଗିଂ କରିବାର ଥିଲା। ତ ଗୋଟେ ବ୍ଲଗ୍, ଯେତେବେଳେ ବ୍ଲଗର ଆପଣ ହେବେ, ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବେ, ବ୍ଲଗିଂ କରିବେ, ତ ସେଥିପାଇଁ ଆପଣଙ୍କୁ କ'ଣ ଦରକାର? ଗୋଟେ ଭଲ ମୋବାଇଲଟା ଦରକାର, ନହେଲେ କ୍ୟାମେରାଟା ଦରକାର। ତ ମୁଁ ଭାବିଲି, କ୍ୟାମେରା ଧରିକି ମୁଁ ଏଡ଼େ ବଡ଼ ଜିନିଷଟା ଧରିକି ବୁଲି ପାରିବିନି, ମୋତେ କ୍ୟାମେରା ଦରକାର ନାହିଁ, ମୋତେ ଗୋଟେ ଭଲ ମୋବାଇଲଟା ଦରକାର। ସେମିତିରେ କହିବାକୁ ଗଲେ ମୋ ପାଖରେ ଗୋଟେ ଭଲ ମୋବାଇଲ ଥିଲା। ଏମିତି ନାହିଁ ଯେ କି ମୋ ପାଖରେ ବିଲକୁଲ କିଛି ମୋବାଇଲ ନଥିଲା। ମୋବାଇଲ ଥିଲା, କିନ୍ତୁ ମୁଁ ଆଉ ଟିକେ ଭଲ ମୋବାଇଲ ଚାହୁଁଥିଲି। ତ ହଜବେଣ୍ଡକୁ କହିବାକୁ ସାହସ ପାଉନଥିଲା, କାହିଁକି ନା ସେ ମୋତେ ଟିକେ ଡର ଲାଗୁଥିଲା କି ନାଇଁ, ଆମର ବି ଏତେ ଖର୍ଚ୍ଚ, ଘର ଭିତରେ ଜଣେ ରୋଜଗାର କରୁଥିବା, ତା ଉପରେ ସବୁ ପ୍ରକାର ଯଦି ଆମେ ଭାରଟା ଦେଇଦେବା, ତ ସିଏ ବି ଇଏ ହେଇଯିବ। ବାପାଙ୍କ ଉପରେ ବି ପ୍ରେସର, ତାଙ୍କ ଉପରେ ବି ପ୍ରେସର। ମୁଁ ତ ନିଜେ କିଛି କରେନି। ତ ନିଜ ପଇସାରେ କିଣିଲେ ଆପଣ ଜାଣିପାରିବେ, ନିଜ ପଇସାରେ ଗୋଟେ ଜିନିଷ, ଆପଣ ଗୋଟେ ସେଫ୍ଟି ପିନ୍ କିଣିଲେ ବି ଆପଣଙ୍କୁ ଲାଗିବ ମୁଁ ଗୋଟେ କିଣିଛି, ମାନେ ମୋ ପଇସାରେ କିଣିଛି, ମାନେ ଆପଣ ସେଇଟା ଫିଲ୍ କରିପାରୁଥିବେ କି ଗୋଟେ କ'ଣ କିଣିଲେ ମୁଁ ସେଠି ଜିନିଷଟା କିଣିବି ନା କିଣିବିନି। ବେକାରିଆ ଖର୍ଚ୍ଚ କରିବାକୁ ଆପଣଙ୍କୁ କେବେ ମନ ହେବନି। ଆଉ ଯେଉଁ ଜିନିଷ କିଣିବି, ମୋର କାମରେ ଲାଗିବା ଦରକାର। ମୁଁ ଏତେ କଷ୍ଟରେ କମାଉଛି ଆଉ ଇଏ ଗୋଟେ ନେଇକି ଖର୍ଚ୍ଚ କରିଦେବ। ମୁଁ ଚାହେଁନି କି ମୋତେ କେହି ଏଇ ଲାଇନ୍ସଟା କହୁ। ତ ମୁଁ କେବେ ମୋ ହଜବେଣ୍ଡକୁ ବି ମୁଁ କେବେ କହିନଥିଲି କି ମୋତେ ଗୋଟେ ମୋବାଇଲ ଦିଅ, କି ବାପାଙ୍କୁ ବି କେବେ କହିନଥିଲି କି ବାବା, ମୁଁ ଗୋଟେ ମୋବାଇଲ ଚାହୁଁଛି ଆଉ ମୋବାଇଲଟା ମିଳିଲେ ମୁଁ କରିବି, ବ୍ଲଗିଂ କରିବି। ତ ବିଶ୍ୱାସ କରିବେନି, ମୁଁ ଏଇ ରିମେଡ଼ିଟା ଏମିତି କରିଲି, ମାନେ ମୁଁ ଜଣଙ୍କ ଗୁରୁଙ୍କ ଠାରୁ ବୁଝିକି ହିଁ କରିଛି, ସେମିତି ନାହିଁ ମନ ଇଚ୍ଛା କରିଦେଇଛି। ଏଇଟା ଗୋଟେ ରିମେଡ଼ି ଯେତେବେଳେ ମୋତେ ସେ କହିଥିଲେ, ମୁଁ ଏଇଟା କଲି ମନସ୍କାମନା ପୂରଣ ପାଇଁ। ମୁଁ ଏଇଟା ଯେତେବେଳେ କଲି, ମାତ୍ର 3 ଦିନ, 3 ଡେଜ୍, 7 ଡେଜ୍ ବି ମୋତେ ଲାଗିନି। 3 ଦିନରେ ମୋ ପାଖକୁ ମାନେ ଅଚାନକ ଆସିଲା, ମାନେ କିଛି ସୋର ଶବ୍ଦ ହିଁ ନଥିଲା, ଅଚାନକ ମୋବାଇଲ ଆସିକି ଘରେ ଯେତେବେଳେ ପହଞ୍ଚିଲା, ତ ମୁଁ ସକ୍। ମୁଁ ମୋ ହଜବେଣ୍ଡକୁ କହିଲି, ଏଇ ମୋବାଇଲଟା ତମେ ୟୁଜ୍ କର, ତମର ଯେଉଁ ଧରିଛ ଯେଉଁ ମୋବାଇଲଟା, ତ ସେଇ ମୋବାଇଲଟା ମୁଁ ୟୁଜ୍ କରିବି। ତ ୱାନ୍ ପ୍ଲସ୍ର ସେ ଯେତେବେଳେ ମୋବାଇଲ ଆଣିଲେ, ତ ସେ ଫୋନ୍ ସିଏ ୟୁଜ୍ କଲେ। ତାଙ୍କ ପାଖରେ ଗୋଟେ ଯେଉଁଟା ପୁରୁଣା ତାଙ୍କର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଥିଲା, ସେଇ ମୋବାଇଲଟାକୁ ମୁଁ ନେଲି। ତ ତାଙ୍କର ଫୋନ୍ଟା ପୁରା ନୂଆ ହେଇଥିଲା। ତ ଭାବନ୍ତୁ, ମାନେ କେମିତି ଭାବରେ, କାରଣ ମୁଁ ତ ରୋଜଗାର କରୁନି ନା। ଗୋଟେ ଲୋକ ଯଦି ରୋଜଗାର କରି ଗୋଟେ ମୋବାଇଲଟା ଆଣିଛି, ସେଇଟାକୁ କାହିଁକି ମୁଁ ହଡ଼ପ କରିବି? ତ ମୁଁ କହିଲି, ନୂଆ ଫୋନ୍ ତମେ ୟୁଜ୍ କର, ତମର ସେ ଯେଉଁ ୟୁଜ୍ ଫୋନ୍ଟା ଅଛି, ତମେ ସେଇଟା ମୋତେ ଦିଅ। ଆଉ ସେଇଟା ମୁଁ ଆଜି ବି ୟୁଜ୍ କରୁଛି ଆଉ ସେଇଟା ମୋର ଏବେ ବି ଚାଲିଛି। ସେଇଟା ମୋର OnePlus 9, sorry, 7 Pro ମୁଁ ଏବେ ୟୁଜ୍ କରୁଛି। ସେଇଟା ଗୋଟେ ୱିଶ୍ କରିଥିଲି ସେ ଚାଉଳ ଆଉ କଏନ୍ରେ, ସେଇଟା ମୋର ଫୁଲଫିଲ୍ ହେଇଛି। 3 ଦିନ ଭିତରେ ଫୁଲଫିଲ୍ ହେଇଗଲା। 7 ଡେଜ୍ ପର୍ଯ୍ୟନ୍ତ ମୋର କମ୍ପ୍ଲିଟ୍ କରିକି ମୁଁ ଏତେ ଖୁସି ହେଇଗଲି। ମୁଁ ତାକୁ ନେଇକି ମାନେ ଡୋନେଟ୍, ବାହାରେ ଦାନ କରିଦେଲି, ଗୋଟେ ନିଡ଼ି ପିପଲ୍ ଯିଏ, ତାଙ୍କୁ ଦେଇଦେଲି। ଆମ ଘର ପାଖରେ ତ ଶନି ମନ୍ଦିର ଅଛି, ସେଇଠି ସାଇ ମନ୍ଦିର ବି ଅଛି। ସାଇ ମନ୍ଦିରରେ କେବଳ ଗୁରୁବାର ହିଁ ବସନ୍ତି, ଶନି ମନ୍ଦିରରେ ପ୍ରାୟ ଶନିବାର ବସନ୍ତି। ଆଉ ଅଲଗା ବେଳେ ବି ପ୍ରାୟତଃ ମିଳିଯାଆନ୍ତି ମୋତେ। ସେମିତି ମୋତେ କିଛି ଡିଫିକଲ୍ଟିଜ୍ ହେଇନି ଯେ କି ମୋତେ କେହି ମିଳିନଥିଲେ ନିଡ଼ି ପିପଲ୍। ନିଡ଼ି ପିପଲ୍ ଆମ ଓଡ଼ିଶାରେ ଫୁଲ୍ ମାନେ ଭର୍ତ୍ତି ହେଇକି ଅଛନ୍ତି। ତ ମୁଁ ନେଇକି ଦେଇ ଦେଇଥିଲି। ତାପରେ ସେକେଣ୍ଡ ୱିଶ୍ ସେଥିରେ ମୁଁ କରିଥିଲି କି ମୋତେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲିଦେଲି, ମୋର ଚାଲୁନଥିଲା, ମୋର ବିଲକୁଲ ଚାଲୁନଥିଲା। ମାନେ ମୁଁ କେବଳ କୁକିଂ ଚ୍ୟାନେଲ୍ କରିକି ବସିଥିଲି। କୁକିଂ ଚ୍ୟାନେଲ୍ରେ କୁକିଂ କେହି ଦେଖୁନଥିଲେ ଆଉ ସେଇଟା ଚାଲୁନଥିଲା। ତ ସେଥିପାଇଁ ଗୋଟେ ୱିଶ୍ କଲି କି ୟାର, ମୋର ମନିଟାଇଜେସନ୍ ଅନ୍ କରିଦେ ୟାର, 1000 ସବସ୍କ୍ରାଇବର ଦରକାର, 4000 ୱାଚ୍ ଆୱାର ଦରକାର ଅଛି। ସେଟା ଗୋଟେ ୱିଶ୍ କରିଥିଲି। ଇଭେନ୍ ସେଇଟା ବି କମ୍ପ୍ଲିଟ୍, ସେଇଟା ବି ମୁଁ ସକ୍ସେସ୍ ପାଇଛି। ଆପଣଙ୍କ ସାମ୍ନାରେ ମୁଁ ଅଛି, ମୁଁ କହୁଛି, ମୁଁ ସେଥିରେ ବି ସେ ସାଇଜ୍ଟା ବି କରିଛି, ସେଇଟା ବି ହେଇଯାଇଛି। ଆଉ ଆପଣମାନେ ବି କରନ୍ତୁ, ଆପଣଙ୍କର ଯାହା ବି ଛୋଟ ମୋଟ ଜିନିଷ ଆପଣ ଚାହୁଁଛନ୍ତି, ଆପଣ କରନ୍ତୁ, ନିହାତି ଭାବରେ ସକ୍ସେସ୍ ପାଇବେ। ଆଜି ଯେଉଁ ରିମେଡ଼ିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ସାମାନ୍ୟ ଗୋଟେ ଚିନିର ରିମେଡ଼ି। ଚିନି ଆଉ ଯେଉଁ ମୁଁ ଏଇଟା ଲଭର୍ସମାନଙ୍କ ପାଇଁ କହିବି ଆଜି। ଲଭର୍ସ ହୁଅନ୍ତୁ ବା ହଜବେଣ୍ଡ ୱାଇଫ୍ ହେଇଥାନ୍ତୁ, ସେମାନଙ୍କ ପାଇଁ କି କହିବି। ଯଦି ଯେଉଁ ଆପଣଙ୍କର ଯଦି ସ୍ୱାମୀ କି ସ୍ତ୍ରୀ, ତାଙ୍କ ଭିତରେ ମନ ଭିତରେ ଆସୁଛି କି ଆମ ଭିତରେ କିଛି ଗୋଟେ ପାଚେରୀ ଛିଡ଼ା ହେଇଯାଇଛି, କି ଆଗ ଭଳିଆ ଭଲ ପାଇବା ନାହିଁ, କି ଆପଣ ଚାହୁଁଛନ୍ତି କି ଆମ ଭିତରେ ବଣ୍ଡିଙ୍ଗଟା ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ତ ଆପଣ କ'ଣ କରିବେ? ଗୋଟେ କାଗଜ ନେବେ, ଧଳା କାଗଜ। ତା ଦେହରେ ଆପଣ ରେଡ଼୍ କଲର୍ର ପେନ୍ରେ ଲେଖିଦେବେ ଆପଣଙ୍କ ନାଁ ଆଉ ଆପଣଙ୍କ ଯାହାକୁ ଭଲ ପାଉଛନ୍ତି ତାଙ୍କ ନାଁ, ବା ଆପଣଙ୍କ ହଜବେଣ୍ଡଙ୍କ ନାଁ ୟା ଫିର୍ ଆପଣଙ୍କ ୱାଇଫ୍ର ନାଁ, ଦୁଇ ଜଣଙ୍କ ନାଁ ଉପର ତଳ କଲେ। ଆଗେ ଆପଣଙ୍କ ନାଁ ଲେଖିବେ, ତାପରେ ତାଙ୍କ ନାଁ ଲେଖିବେ। ଯାହାକୁ ବି ଆପଣ ଭଲ ପାଉଛନ୍ତି, XYZ ଯାହା ବି, ତାଙ୍କ ନାଁ ଲେଖିନେବେ। ଫୋଲ୍ଡ କରିନେବେ, ଯେମିତି ଫୋଲ୍ଡ କରି ରଖନ୍ତି କାଗଜଟା, ଫୋଲ୍ଡ କରିନେବେ। ଗୋଟିଏ କାଚ ଡବା ଆଣିବେ, ମାନେ ବକ୍ସ ଆଣିବେ। ଡବା ବକ୍ସ ମାନେ କହିଲେ କ'ଣ, ଯେମିତି ଆମେ ଲୁଣ ଫୁଣ ଡବା ରଖନ୍ତିନି, କଣ୍ଟେନର୍ସ, କାଚର, କାଚ ବୋତଲ କହିଲେ ଚଳିବ। ଏମିତି ଛୋଟ ସାଇଜ୍ର ବୋତଲ ଆମାଜନରେ ମିଳିଯାଉଛି, ଆପଣ ଆମାଜନରୁ ଆଣିବେ। ତା ଦେହରେ ଚିନି ରଖିଦେବେ ଫୁଲ୍ କରିକି। ଛୋଟ ଡବା ଆଣିବେ, ଏତେ ବଡ଼ ବଡ଼ ଡବା ଆଣିବେନି, ଛୋଟ ଡବା। ତା ଦେହରେ ଚିନି ଫୁଲ୍ କରି ରଖିଦେବେ। ତା ଦେହରେ ସେ କାଗଜଟାକୁ ଚିନି ଦେହରେ ଯେଉଁ ଲେଖିଛନ୍ତି ଆପଣଙ୍କ ନାଁ ଆଉ ଆପଣଙ୍କର ହଜବେଣ୍ଡଙ୍କ ନାଁ ହଉ କି ୱାଇଫ୍ଙ୍କ ନାଁ, ସେଟାକୁ ପୂରେଇ ଦେବେ। କି ଆପଣ ଯାହାକୁ ବି ଭଲ ପାଉଛନ୍ତି, ବାହା ନ ହେଇଛନ୍ତି ବି, ତାଙ୍କ ସେଟା ପୂରେଇକି, ଭିତରେ ପୂରେଇକିରି ଡବା ମୁହଁ ବନ୍ଦ କରିନେବେ। କାଚ ଡବା କରିବେ, ପ୍ଲାଷ୍ଟିକ୍ ଡବା କରିବେନି। ବାରମ୍ବାର କହୁଛି, କାଚ ଡବା ହିଁ ୟୁଜ୍ କରିବେ। ମୁହଁ ବନ୍ଦ କରିବେ। ବନ୍ଦ କରିକି ଆପଣଙ୍କର କିଚେନ୍ର, ରୋଷେଇ ଘର ହେଉ କିମ୍ବା ଆପଣଙ୍କର ଯଦି ରୋଷେଇ ଘର ନ ହେଉଛି, ତାହେଲେ ଘର ଭିତରର ପୂର୍ବ ଦିଗ ଆଡ଼କୁ ତାକୁ ରଖିଦେବେ। ପୂର୍ବ ଦିଗରେ ରଖିଦେବେ। ଘରର ପୂର୍ବ ଦିଗରେ ଆପଣ ତାକୁ ରଖିଦେବେ। ଏମିତି ଗୋଟେ ଜାଗାରେ ରଖିବେ ଯେଉଁଠିକି ଆପଣଙ୍କର ଛୋଟ ଛୁଆ ହୁଅନ୍ତୁ ବା ଘରର ଆଉ କେହି ବି ମେମ୍ବର୍ସ ଯେମିତି ତାକୁ କାଢ଼ିବେନି, ଛୁଇଁବେନି, କି ତା ଦେହରୁ ଚିନି ବାହାର କରି ଆପଣ ଚାହା ଫା କରି ଖାଇବେନି କି ରୋଷେଇରେ ୟୁଜ୍ କରିବେନି। ସେଇଟା ଆପଣଙ୍କର ଛୋଟ ଡବାରେ କରିକି ରଖିଦିଅନ୍ତୁ। ଆଉ କାଚର ଛୋଟ ଡବା ସେ ମାର୍କେଟରେ ମିଳୁଛି। ଯଦି ମାର୍କେଟରୁ ନ ପାଉଛନ୍ତି, ଅନଲାଇନ୍ ମିଳୁଛି, ଅନଲାଇନ୍ରୁ ନେଇ ଆସନ୍ତୁ ଛୋଟ ବୋତଲ, ତା ଦେହରେ କରନ୍ତୁ। ଦେଖିବେ, ନିହାତି ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ନିହାତି ଭାବରେ ଆପଣଙ୍କର ଭଲ ପାଇବା ବି ବଢ଼ିବ। ତାଙ୍କ ପ୍ରତି ଆପଣଙ୍କର ରେସପେକ୍ଟ, ସେ ତା ଆପଣଙ୍କ ପ୍ରତି ତାଙ୍କର ରେସପେକ୍ଟ ଦେଖିବେ ନିହାତି ଭାବରେ ବଢ଼ିବ। ଭଲ ପାଇବା ସେତିକି ବାନ୍ଧି ହେଇକି ରହିବା ଦରକାର। ତାପରେ ଆଉ ଗୋଟେ ଛୋଟ ରିମେଡ଼ି କହିଦେଉଛି। ଯେଉଁମାନଙ୍କର ରାହୁ ଦୋଷ ରହୁଛି ବା ରାହୁ ହାଉ ହାଉ କରେ, ଜାଣିଥିବେ ରାହୁ ହାଉ ହାଉ କରେ, ତ ସିଏ କ'ଣ, ସେଥିରେ ଆପଣ କ'ଣ କରିବେ, ଗୋଟେ ରିମେଡ଼ି ମୁଁ କହୁଛି। ନାଲି କନା ନେବେ, ନାଲି କନା ଗୋଟେ ଛୋଟ ନେବେ, ତ ତା ଦେହରେ ଚାମଚ ଖଣ୍ଡେ ଚିନି ଦେଇଦେବେ, ଠିକ୍ ଅଛି। ତାକୁ ବାନ୍ଧିକି ଗୋଟେ ପୁଟୁଳି ବନେଇଦେବେ, ବାନ୍ଧି ନେବେ, ପୁଟୁଳି ହେଇଗଲା। ରାତିରେ ଯେତେବେଳେ ଶୋଉଛନ୍ତି, ଆପଣ ତାକୁ ତକିଆ ତଳେ ରଖିକି ଶୋଇଯିବେ। ଯଦି ଆପଣଙ୍କ ପୁଅର ଦେହ ଖରାପ ରହୁଛି କି ସ୍ୱାମୀଙ୍କର କି ବାପାଙ୍କର କି ଭାଇଙ୍କର କି ନିଜର, ଯାହାର ବି ଯାହାର ଅସୁବିଧା ହେଉଛି, ତା ମୁଣ୍ଡ ତଳେ ନେଇକି ଶୋଇଦେବେ। 40 ଦିନ ସେ ତକିଆ ତଳେ ମୁଣ୍ଡ ଦେଇ ସେ ଶୋଇବେ। ସେ ଶୋଇ ସାରିଲା ପରେ 40 ଦିନ ଯେଉଁ ଦିନ ହେଇଯିବ, ତା ଗୋଟେ ଦିନ ପରେ, ମାନେ 41 ଦିନ ଦିନ ଆପଣ ସେ ଯେଉଁ ନାଲି ଚିନି ଇଏଟା ଯେଉଁ କରିଥିବେ, ସେ ଯେଉଁ କନାରେ ବାନ୍ଧିଥିବେ, ତାକୁ ତାଙ୍କ ହାତରେ ପଠେଇବେ ବା ଆପଣ ନିଜେ ନେଇକି ଯିବେ। ଉପରକୁ ଅନେଇବେନି, ତଳକୁ ଅନେଇବେନି, ସାଇଡ଼୍ ବାଁ କିଛି ଦେଖିବେନି, ସିଧା ଅନେଇବେ, ଯିବେ। ଆପଣଙ୍କ ଘର ସାଇଡ଼୍ରେ ହଉ ବା ଘର ବାହାରେ ହଉ, କେଉଁଠି ବି ନାଳି ଥାଏ, ପଚା ନାଳି, ସଢ଼ା ନାଳି, ଠିକ୍ ଅଛି, ସେ ନାଳିରେ ପକେଇବେ। ଭଲ ପାଣିରେ ପକେଇବେନି, ପଚା ନାଳିରେ ସେ କନାଟାକୁ ସିଧା ଫୋପାଡ଼ି ଦେବେ, ବୁଲିକି ଘରକୁ ପଳେଇ ଆସିବେ। ଆଉ ବୁଲିକି ପଛକୁ ଚାହିଁବେନି, ସିଧା ପଳେଇ ଆସିବେ ଘରକୁ। ଦେଖିବେ ରୋଗ ଭଲ ହେଇଯିବ। ନିଦ ପ୍ରୋବ୍ଲେମ୍ ଯାହାର ଥିବ, ରାତିରେ ସ୍ୱପ୍ନ ଦୋଷ ହେଉଥିବ, ସେଇଟା ବି ଭଲ ହେଇଯିବ। ଆପଣଙ୍କର ବିଭିନ୍ନ ପ୍ରକାର ଟେନସନ୍ ଦୂରେଇଯିବ, ବିଭିନ୍ନ ପ୍ରକାର ଟେନସନ୍। ଆପଣ କରିକି ଥରେ ଦେଖନ୍ତୁ। ଆଉ ମୁଁ ଭାବୁଛି ମୋର ଏଇ ଛୋଟ ଛୋଟ ରେମେଡ଼ି ଗୁଡ଼ାକ ଆପଣମାନଙ୍କ କାମରେ ଆସିବ। ଯେତିକି ମୁଁ ଜାଣିଛି, ଆପଣମାନଙ୍କୁ ସେତିକି କହିବି। ଆଉ ଯାହାର କିଛି ପ୍ରୋବ୍ଲେମ୍ସ ରହୁଛି, ସେମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ କମେଣ୍ଟର ରିପ୍ଲାଏ ନିହାତି ଭାବରେ କରିବି। ଆଉ ଏବେ ଯାଉଛି ମୁଁ ବନେଇବି ମଟନ୍ କରି। ମଟନ୍ କରି ମାନେ ଆଜି ବନେଇବି ମୁଁ ଲାଲ ମାଂସ। ତ ସେଇଟା ରାଜସ୍ଥାନର ଫେମସ୍ ଡିଶ୍। ତ ଚାଲନ୍ତୁ ଶିଖିବା ମଟନ୍ର ଲାଲ ମାଂସ ରେସିପି। ତ ଫ୍ରେଣ୍ଡସ୍, ଲାଲ ମାଂସ ବନେଇବା ପାଇଁ ଆମକୁ କ'ଣ ସାମଗ୍ରୀ ଦରକାର ଅଛି, ମୁଁ ଆଗେ ଆପଣମାନଙ୍କୁ ସେଇଟା କହିଦେଉଛି। ତ ଏଠି ମୁଁ କିଛି ଜିରା ନେଇଛି। ଏଇଟା 1 ଟେବୁଲ୍ ସ୍ପୁନ୍ ରହୁଛି ଜିରା। ତ ଏଠି ଯେତିକି ଜିରା ସେତିକି ହିଁ ଗୋଟା ଧନିଆ ନେବେ, ସେଇ 1 ଟେବୁଲ୍ ସ୍ପୁନ୍, ଯଦି ଆପଣ ଅଧିକା ମାତ୍ରାରେ କରୁଛନ୍ତି। କାରଣ ମୁଁ ଏଠି ମୋର ନେଇଛି ମଟନ୍ 1 କେଜି। ଯଦି ଆପଣଙ୍କର ଅଧିକା କରିବାର ଅଛି, ତାହେଲେ ଆପଣ ଅଧିକା ମାତ୍ରାରେ ବି ନେଇପାରିବେ। ସେତିକି ଭାଗ ମାପ ଆପଣ ଏପଟ ସେପଟ କରିବେ। ତ ଏଠି କିଛି ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଡାଲଚିନି, ଗୋଲମରିଚ, ଶୁଖିଲା ଲଙ୍କା ଦୁଇଟା ନେଇଛି। ଆକ୍ଚୁଆଲି ଲଙ୍କା ଏଥିରେ ବହୁତ ମାତ୍ରାରେ ୟୁଜ୍ ହୁଏ, କିନ୍ତୁ ମୋ ଘରେ ଛୋଟ ଛୁଆ ଆଉ ମୋ ହଜବେଣ୍ଡ ଭଲ ପାଆନ୍ତିନି ରାଗ ବେଶୀ ଖାଇବାକୁ, ତ ସେଥିପାଇଁ ମୁଁ ଦୁଇଟା ହିଁ ଶୁଖିଲା ଲଙ୍କା ଏଠି ୟୁଜ୍ କରିଛି। ଜାବେତ୍ରୀ କିଛି ୟୁଜ୍ କରିଛି, ରସୁଣ ରଖିଛି, ମୁଁ ଏଠି ତିନିଟା ବଡ଼ ରସୁଣ ନେଇଛି। ତ ଏଠି ମଥାନିଆ ଲାଲ ମିର୍ଚ ନେଇଛି, ମାନେ ଏଇଟା ବହୁତ ବଡ଼ ସାଇଜ୍ର ଲଙ୍କା, ଏତେ ବଡ଼ ବଡ଼, ଆଉ ଏଇଟା ଟିକେ ରାଗ ଲାଗେ ଆଉ କଲର୍ ବି ଭଲ ଦିଏ। ତ ସେଥିରେ ଆକ୍ଚୁଆଲି ବହୁତ ମାତ୍ରାରେ ଲଙ୍କା ଆଡ଼୍ ହୁଏ, ତ ମୁଁ ଆଦେହରୁ ବହୁତ କମ୍ ୟୁଜ୍ କରିଛି। ତା ସହ ତାକୁ ଛିଣ୍ଡେଇକି ତା ଭିତରେ ଥିବା ମଞ୍ଜି ଗୁଡ଼ା କାଢ଼ି ନେଇଛି, କାହିଁକିନା ମଞ୍ଜି ଦ୍ୱାରା ବହୁତ ରାଗ ହେଇଥାଏ। ତ ସେଥିପାଇଁକି ମୁଁ ମଞ୍ଜି କାଢ଼ିକି ଏମିତି ରଖିଛି। ଏବେ ଆମେ ଏତିକ ସବୁକୁ ଗ୍ରାଇଣ୍ଡ କରିବା। ଆପଣଙ୍କ ପାଖରେ ଯଦି ଶିଳ ଅଛି, ଆପଣ ଶିଳରେ ଗ୍ରାଇଣ୍ଡ କରନ୍ତୁ। ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଅଛି, ତାହେଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ। ବେଟର୍ କି ଯଦି ଆପଣ ପୁରାପୁରି ସେଠିକାର ଡିଶ୍ଟା ଉପଭୋଗ କରିବାକୁ ଚାହୁଁଛନ୍ତି, ରାଜସ୍ଥାନରେ ସେମାନେ ପ୍ରାୟତଃ ତାଙ୍କ ଘରେ ସିଲବଟରେ ହିଁ ମାନେ ବାଟନ୍ତି, ମାନେ ଏମିତି ଶିଳ। ତ ମୁଁ ଆଜି ଶିଳରେ ବାଟିକି ହିଁ କରିବି। ତ ଚାଲନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ପିଲାମାନଙ୍କ ପାଇଁକି ମୁଁ ଟିକେ କାଢ଼ି ନେଇଛି, କାରଣ ସେମାନେ ତ ରାଗ ହେଲେ ମଟନ୍ ଖାଇପାରିବେନି। ତ ସେଥିପାଇଁ ମୋର ମସଲା ତ ରେଡ଼ି ହେଇଯାଇଛି। ଏଠି ଯେଉଁ ମଟନ୍ଟା ଅଛି, ମୁଁ ଆ ଦେହରେ ଆକୁ ଧୋଇକି ରଖାହେଇଛି। ତ ଆ ଦେହରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ଏସବୁ ଆ ଦେହରେ ଆଡ଼୍ କରିଦେବି। ଆକୁ ମ୍ୟାରିନେଟ୍ କରିକି ରଖିଦେବା। ଏଟାକୁ ଗୋଳେଇ ନେବେ, ଲୁଣ ଫୁଣ ଆଡ଼୍ କରିକିରି ଗୋଳା ହେବ। ଆହୁରି ବି କିଛି ମସଲା ଆ ଦେହରେ ଆଡ଼୍ ହେବ, ସେଟା ବି ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବେ ଆଉ ଲୁଣ ଆଡ଼୍ କରିନେବେ। ଲୁଣ ଏବଂ ଶୁଣ୍ଠି ଗୁଣ୍ଡ କିଛି ମୁଁ ଆଡ଼୍ କରିନେଇଛି। ଏଠି କିଛି ବସା ଦହି ବା ହାଲକା ଖଟା ହେଇଥିବା ଦହି ମୁଁ ଏଠି ଗୋଳେଇକି ରଖିଛି। ମୁଁ ଗୋଟେ କପ୍ ଏଠି ରଖିଛି। ମୁଁ ତାକୁ ବଢ଼ିଆ ଭାବରେ ଫେଣ୍ଟି ନେଇଛି। ଏବିକା ସେଇ ମଟନ୍ ଦିହରେ ଆମେ ଦେଇଦେବା। ହାତ ସାହାଯ୍ୟରେ ଭଲ ଭାବରେ ଆକୁ ଗୋଳେଇକି ମ୍ୟାରିନେଟ୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆକୁ ଡିପ୍ ଫ୍ରିଜ୍ରେ କିମ୍ବା ଫ୍ରିଜ୍ରେ, ଆପଣ ଫ୍ରିଜ୍ରେ ଖାଲି ରଖିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତ ଆପଣ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖନ୍ତୁ, ତାପରେ କରିବେ, ବହୁତ ଟେଷ୍ଟି ହେବ। ତ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ଏବିକା ଗରମ କରିନେଇଛି। କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଛି ଆଉ ଅଧ ଚାମଚ ଦେଇଛି ଗୁଆ ଘିଅ, କାହିଁକିନା ଏଇଟା ଆକ୍ଚୁଆଲି ଗୁଆ ଘିଅରେ ହେଲେ ଆର ଫ୍ଲେଭରଟା, ସେମାନେ ପୁରା ଗୁଆ ଘିଅରେ। କିନ୍ତୁ ସୋରିଷ ତେଲ ଏତେ ରାଗ ଅଛି ଯେ ମୋ ଆଖି ପାଖି ପୋଡ଼ୁଛି। ଆହା। ଆଖି ପୋଡ଼ୁଛି, କାହିଁକିନା ପିଆଜ ବି କଟା ହେଇଥିଲା, ଆଖି ପୋଡ଼ୁଥିଲା। ଏସବୁ ଜିନିଷ ବହୁତ ରାଗ ରାଗ ଜିନିଷ। ତ ଏଠି ଗରମ ହେଇଗଲାଣି। ପ୍ରଥମେ ଆମେ ଆଡ଼୍ କରିନେବା ତେଜପତ୍ର। ତେଜପତ୍ର ଆଡ଼୍ କରିନେବେ ପ୍ରଥମେ। ତା ସହ ଆଡ଼୍ ହେବ ଚାରିଟା ଗୁଜୁରାତି, ଡାଲଚିନି ଖଣ୍ଡେ ଆଉ ବଡ଼ ଅଳେଇଚ ଦୁଇଟା।
ଦେଖନ୍ତୁ ମୁଁ କେମିତି କାନ୍ଦୁଛି। ଓ ମାଲୋ ଓ।
ଆଖିରୁ ଅଧା ପାଣି ବୋହିଲାଣି।
ପାଣି ବୋହିଲାଣି ମୋର କୁଆଡ଼େ ଆଖି। ଏଠି ମୁଁ କିଛି ରସୁଣ କୋଲା ଛଡ଼େଇକି ରଖିଛି, ୟାକୁ ବି ଆଡ଼୍ କରିନେବି, ଦେଖିଦିଅନ୍ତୁ। ଏବେ ଗୋଟା ଧନିଆ କିଛି ଆଡ଼୍ କରିନେବା। ଏଇଟା ଖାଲି ଫ୍ଲେଭର ଦେବ, ଆଉ କିଛି ନୁହେଁ। ଏଠି ସରୁ ସରୁ କାଟିକି ରଖିଛି ମୁଁ ପିଆଜ। ଏଇଟା ଅଧିକା ଟିକେ ପିଆଜ ଲାଗିବ, ବେଶୀ ବି ନୁହଁ, ଯେତିକି ମାନେ ଦରକାର ଅଛି। ଆପଣଙ୍କ ମଟନକୁ ଚାହିଁକି ପିଆଜଟାକୁ ଆଡ଼୍ କରିବେ। ଦେଖନ୍ତୁ, ଏଇଠି ପିଆଜ ମୋର ପୁରା ବଢ଼ିଆ ଭାବରେ କଲର୍ ହେଇଗଲାଣି। ଏବେ ଆକୁ ମୁଁ ବେଶୀ ଆଉ ଭାଜିବିନି, ନହେଲେ ମୋର ତରକାରୀ ପୁରା ପିତା ହେଇଯିବ। ଏମିତି କଲର୍ ହେଇଗଲେ ଆମେ ଆମ ମଟନକୁ ଆଡ଼୍ କରିନେବା, ଯେଉଁ ମ୍ୟାରିନେଟ୍ କରିକି ଆମେ ରଖିଥିଲୁ 2 ଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରି ରଖିଥିଲୁ ନା। ଲୁଣ ଫୁଣ ସବୁ ଆଡ଼୍ କରାହେଇଛି ଦହି ସହ। ଏଥିରେ ଟମାଟୋ ଆଡ଼୍ ହେବନି ଆଉ ଅଦା ମଧ୍ୟ ଆଡ଼୍ ହେଇନି। ଏତିକି ଆଡ଼୍ କରିକି ଆଉ ତ ଯାହା ସବୁ ମସଲା ପକେଇଲି ଆପଣମାନଙ୍କୁ ସବୁ ଦେଖେଇଛି। ଥରେ ମୋ ପ୍ରୋସେସ୍ରେ ଆପଣମାନେ କରନ୍ତୁ ଏଇ ଲାଲ ମାଂସ, ଦେଖିବେ ମାନେ ଆପଣ କହିବେ ସବୁବେଳେ ମୁଁ ଏଇ ମଟନ୍ ଯଦି କରିବି ଲାଲ ମାଂସ କରିକି ହିଁ ଖାଇବି। ମନେ ରଖିବେ, ମଟନ୍ଟାକୁ 25 ମିନିଟ୍ ଖଣ୍ଡେ କଷିବେ ମସଲା ଦିହରେ। 25ରୁ 30 ମିନିଟ୍ ଯଦି ମଟନ୍ଟା ବଢ଼ିଆ ଭାବରେ କଷା ହେଇଥିବ, ତାହେଲେ ଆପଣଙ୍କ ମଟନ୍ ବହୁତ ଟେଷ୍ଟି ହେବ। ଆଉ ଭାଗ ମାପ ଆଉ ପ୍ରୋସେସ୍ ଯଦି ଠିକ୍ ରହିବ, ମଟନ୍ ଆପଣ କ'ଣ କେହି ବି ବନେଇ ପାରିବେ, କିଛି କଷ୍ଟ କାମ ନାହିଁ। ଯେଉଁ କିଛି ଲୋକ ଡରନ୍ତି କି ନା ଲୋ ବାପା ମା, ଚିକେନ୍ କରିଦେବି, ମାଛ କରିଦେବି, ହେଲେ ମଟନ୍ କରିପାରିବେନି। ମଟନ୍ ବହୁତ ସହଜ। ଯଦି ଚିକେନ୍ ଆପଣ ମାଛ କରିପାରୁଛନ୍ତି, ତାହେଲେ ମଟନ୍ କାହିଁ କରିପାରିବେନି? ଏପଟେ ପ୍ରେସରରେ ଯେଉଁ ମଟନ୍ଟା ବସିଛି, ଏଇଟା ଛୁଆଙ୍କର, ମାନେ ଆଧିରେ ରାଗ ପଡ଼ିନି। ଆଉ ଲାଲ ମାଂସରେ ତ ରାଗ ପଡ଼ିଛି, ତ ସେମାନେ ଖାଇବେନି। ଜାଣିନି ମୋ ହଜବେଣ୍ଡ ଆକୁ କେମିତି ଖାଇବେ, କିନ୍ତୁ ମୋ ହଜବେଣ୍ଡଙ୍କର ଲାଲ ମାଂସ ଫେଭରେଟ୍। ମାନେ ଫେଭରେଟ୍ ମାନେ ସେ ଯେବେ ରାଜସ୍ଥାନ ଯାଇଥିଲେ ସେତେବେଳେ ସେ ଖାଇଥିଲେ। ତ ଆଉ ସେ ଯାଇପାରୁନାହାନ୍ତି କି ଖାଇପାରୁନାହାନ୍ତି। ଆଉ ଏଠି ତ ପ୍ରାୟତଃ ଆମେ କେଉଁଠି ବି ଖାଇନୁ ଲାଲ ମାଂସ, କୌଣସି ରେଷ୍ଟୁରାଣ୍ଟରେ ବି ଖାଇନୁ। ବନା ହେଉଛି କିନ୍ତୁ ଆମେ ଖାଇନୁ। ତ ଆଜି ମୁଁ ଘରେ କରୁଛି, ଆପଣମାନେ ବି ଶିଖି ନିଅନ୍ତୁ। ଆଗରୁ ମୁଁ 2 3 ଥର ଏଇଟା କରିଛି, ଭଲ ଲାଗେ। ଭାବିଲି ଆପଣମାନଙ୍କୁ ଏ ରେସିପିଟା ସେୟାର କରିନେବି, ମୁଁ କେମିତି ଲାଲ ମାଂସଟା କରେ। ଲାଲ ମାଂସରେ ଗୋଟେ ଲଙ୍କା ୟୁଜ୍ ହୁଏ, ସେଟା ବି ମୁଁ ଦେଖେଇଛି ଆପଣମାନଙ୍କୁ, ସେଟା ହେଉଛି ମଥାନିଆ ଲାଲ। ତ ମୋ ପାଖରେ ଅଛି ସେ ଲଙ୍କାଟା ବି, ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ଲମ୍ବା ଲମ୍ବା ଲଙ୍କା। ସେମାନେ ଆକ୍ଚୁଆଲି ରାଜସ୍ଥାନରେ ସେମାନେ କ'ଣ କରନ୍ତି, ସେମାନଙ୍କୁ କଞ୍ଚା ବି ମିଳିଯାଏ ମଥାନିଆ ଲାଲ ଯେଉଁ ଲଙ୍କାଟା, ମାନେ ସେଟା ୱାନ୍ ଟାଇପ୍ ଅଫ୍ ରେଡ୍ କଲର୍ର ଏତେ ବଡ଼, ଆଉ ସେଇଟା ପୁରାପୁରି ଥାଏ, ମାନେ କଞ୍ଚା ବେଳେ ହିଁ ସେ ଲାଲ ଟକ୍ ଟକ୍ ଥାଏ। ତ ଶୁଆ ଯେମିତିଆ ଲଙ୍କା ଖାଆନ୍ତି ସେଇଭଳିଆ। କିନ୍ତୁ ଆମର ତ ଏଠି କଞ୍ଚା ମିଳୁନି, ଏଠି ଡ୍ରାଏ ହିଁ ମିଳିଲା। ତ ଡ୍ରାଏ ହିଁ ମିଳିଲା ମାନେ ମୁଁ ତାକୁ ଆମାଜନରୁ ହିଁ ପରଚେସ୍ କରିଥିଲି। ସେମିତି ଆମର କେଉଁ ସୁପର ମାର୍କେଟରେ ମିଳୁନି କି ଆପଣ ଯାଇକି ଆଣିବେ। ତ ଆପଣ ଯଦି ଲାଲ ମାଂସ ବନେଇବେ, ତ ମଥାନିଆ ଲାଲର ଯେଉଁ ଲାଲ ମିର୍ଚ ମିଳୁଛି, ତାକୁ ଆପଣ ଯାଇକି କିଣି ଦିଅନ୍ତୁ ଅନଲାଇନରୁ। ଅନଲାଇନରୁ କିଣି ସାରିଲା ପରେ ଆପଣ ଲାଲ ମାଂସ ବନେଇକି ଖାଆନ୍ତୁ। ହେଲେ ଗୋଟେ ଜିନିଷ ଆଦେହରେ ମିସିଂ ଅଛି, ଯେଉଁଟା ସେ କଞ୍ଚା ଲଙ୍କାଟା, ଯେଉଁ ସେଇ ଲାଲ ମଥାନିଆ ଲାଲର ଯେଉଁ ସେ ଲଙ୍କାଟା ସେ ପକାନ୍ତି କଞ୍ଚା ବାଟିକିରି, ସେମାନେ ବହୁତ ମାତ୍ରାରେ ଲଙ୍କା ଆଡ଼୍ କରନ୍ତି। ସେଇଟା ହିଁ ମୋ ପାଖରେ ନାହିଁ। ଆଉ ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି, ଆଉ ମୁଁ ସେଇଟା ସବୁ ପକେଇକି ଏଇଟା କରୁଛି। ହଁ, ଆଜି ଏ କୁର୍ତ୍ତୀ ବିଷୟରେ କହିଦେଉଛି। ଏ କୁର୍ତ୍ତୀଟା କୋଲକାତାରୁ, କୁର୍ତ୍ତୀ ନୁହଁ, ଏଇଟା ଆକ୍ଚୁଆଲି ଗୋଟେ ଡ୍ରେସ୍ ମେଟେରିଆଲ୍ ଥିଲା। ଡ୍ରେସ୍ କପଡ଼ା ଆସିଥିଲା, କପଡ଼ା କାଟିକି ମୁଁ ଡ୍ରେସ୍ ବନା ହେଇଥିଲା। ତ ଏଇଟା ମୋ ମାମା ଷ୍ଟିଚିଂ କରିଥିଲା, କାହିଁକିନା ସିଏ ବହୁତ ଭଲ ଷ୍ଟିଚ୍ କରେ। ମୁଁ କାଟେ, ସିଏ ଷ୍ଟିଚିଂ କରେ। ମାମା, ତୁ ଆଇଟିଆଇରେ କରିଥିଲୁ? କୋଉଠି କରିଥିଲୁ ସିଲେଇ? IIT, ITI ଗୋଟେ କ'ଣ ମୁଁ ବି ଜାଣିନି। କ'ଣ ITI?
ITI.
ITI. ସେ ସିଲେଇ ମାଷ୍ଟରାଣୀ ଥିଲା ନା କ'ଣ କରୁଥିଲୁ ସେଠି?
ସିଲେଇ ଶିଖୁଥିଲି।
ଶିଖୁଥିଲୁ, ତାପରେ କରିକିରି ଫରେନ୍ ପଠଉ ବା?
ସେଠି ଯୋଉ ଇପିଟନରେ ଚାକିରି କରିଥିଲି।
ଇପିଟନ?
ଭୁବନେଶ୍ୱର ଇପିଟନ।
ମମା ଚାକିରି କରିଥିଲା ବାହାଘର ପୂର୍ବରୁ, ତା ବାହାଘର ପୂର୍ବରୁ। ତ ଆସିକି ମୋ ସାଙ୍ଗମାନଙ୍କୁ ଟିକେ କହ ତ, ତୁ କୋଉଠି ଚାକିରି କରିଥିଲୁ, ଏଇଠି ଆସି ପାଖରେ କହ।
ଭୁବନେଶ୍ୱର ଇପିଟନରେ ଚାକିରି କରିଥିଲି।
ସେଠି ସବୁ ଡ୍ରେସ୍ ଯାକ ଫରେନ୍ ଯେଉଁମାନେ ପିନ୍ଧନ୍ତି, ସେ ଡ୍ରେସ୍ ଗୁଡ଼ାକ ଏଠି ଷ୍ଟିଚିଂ ହେଇକିରି ଫରେନ୍ ପଠା ହୁଏ।
ତ ଇଏ ବନେଇକି ପଠଉଥିଲା। ତାକୁ ଷ୍ଟିଚିଂ ବହୁତ ଭଲ ଜଣା। ଆପଣମାନେ ଭାବୁଥିବେ ମୁଁ ଷ୍ଟିଚିଂଟା କୋଉଠୁ ଶିଖିଛି। ଆକ୍ଚୁଆଲି ମୁଁ ଆ ପାଖରୁ କିଛି ଶିଖିଛି, ଆଉ ମୁଁ ମୋ ମ୍ୟାଡ଼ାମଙ୍କ ପାଖରୁ, ଝରଣା ମ୍ୟାଡ଼ାମଙ୍କ ପାଖରୁ ଯାଉଥିଲି, ସେ ମ୍ୟାଡ଼ାମଙ୍କ ପାଖରୁ ବି ମୁଁ ଷ୍ଟିଚିଂ ଶିଖିଛି। କେବେ ମ୍ୟାଡ଼ାମଙ୍କ ପାଖକୁ ଗଲେ ମୁଁ ମ୍ୟାଡ଼ାମଙ୍କର ବି ଦେଖା ଆପଣମାନଙ୍କ ସହିତ ନିହାତି ଭାବରେ କରିବି। ସେ ବହୁତ ବଢ଼ିଆ ଷ୍ଟିଚିଂ ଶିଖାନ୍ତି। କିନ୍ତୁ ହତଭାଗ ମୋର ଏଇଆ ଯେ କି ମୁଁ କଣ୍ଟିନ୍ୟୁ କରିପାରିଲିନି। ମୁଁ ତ ବାହାଘର ହେଇଗଲା, ବାହାଘର ପରେ ବି ମୁଁ କିଛି ଦିନ ଖଣ୍ଡେ ଯାଇକି ସେଠି କଣ୍ଟିନ୍ୟୁ କରିଥିଲି। କିନ୍ତୁ ପିଲାପିଲି, ଆପଣ ଜାଣିଥିବେ ବାହାଘର ପରର ଷ୍ଟୋରି, ଆଉ କ'ଣ, ପିଲାପିଲି ରହିଲା, ଆଉ ବାହାରକୁ କୁଆଡ଼େ ଯିବା ଯିବି ନାହିଁ। ଆଉ ସିଲେଇ ତ ଆମର ଟେଲରଙ୍କ ଦେଇଦେଲେ ସିଲେଇ ହେଇଯାଉଛି। ଆଉ ନିଜେ କିଏ ଏତେ ଝିନଝାଟ ନେଇ ଛୁଆ କାଖେଇବ ନା ଏପଟେ ସିଲେଇ କରିବ? ତ ସେଇଟା ଗୋଟେ ପାର୍ଟ। କିନ୍ତୁ ଷ୍ଟିଚିଂ କରିବା, କୁକିଂ କରିବା, ଏଇଟା ହେଉଛି ମୋର ଗୋଟେ ହବି। ଆପଣମାନେ ଭାବିପାରିବେ କି ଏଇଟା ଗୋଟେ ମୋର ହବି, ମୋତେ ବହୁତ ଭଲ ଲାଗେ। ସପିଂ ତ ସବୁ ଝିଅଙ୍କୁ ଭଲ ଲାଗେ, କିନ୍ତୁ କୁକିଂଟା ସମସ୍ତଙ୍କୁ ପସନ୍ଦ ନଥାଏ। ମୋର କୁକିଂ ଆଉ ଷ୍ଟିଚିଂ ଦୁଇଟା ଯାକ ଫେଭରେଟ୍। ମୋତେ ଯଦି କହିବ ଦିନ ସାରା ତୁ ଆଇଟମ୍ ବନା ରୋଷେଇ ଘରେ ଠିଆ ହେଇକି, ମୁଁ ଆଜ୍ଞା ବନଉଥିବି ରୋଷେଇ। ଇପିଟେକ୍ସ କହିଲୁ କି ଇପିଟେନ୍ କହିଲୁ, ମୁଁ ବି ଜାଣିନି। ଇପିଟେକ୍ସରେ କରୁଥିଲୁ? ଇପିଟେକ୍ସରେ ଚାକିରି କରିଥିଲା। ସେ କ'ଣ କହିଛି ତାର ବିଷୟ, ଏତେ ବର୍ଷ ତଳର କଥା।
ସେଟା ଅଲଗା।
ଇପିଟନଟା ଅଲଗା, ଇପିଟେକ୍ସ ଦୁଇ ତିନିଟା ଜାଗାରେ ଚାକିରି କରିଥିଲା, ତ ମୁଁ ଭୁଲି ଯାଇଛି। ବାପା ମନା କରିଦେଲେ, ନା ତୁ ଆଉ ଚାକିରି କରିପାରିବୁନି ମତେ ବାହା ହେଲା ପରେ। ନା ପାଠ ପଢୁଥିଲେ ବାପା ସବୁବେଳେ କୁହନ୍ତି, ହଁ, ବାପା ସବୁବେଳେ କୁହନ୍ତି, ତମେ ଯାହା ପାଠ ପଢୁଛ ପଢ, ଯାହା କରୁଛ କର, ଚାକିରି କରିବା କଥା ମତେ କହିବନି।
କେହି ନଥିଲେ ନା।
ମୁଁ ରୋଜଗାର କରୁଛି, ମୋ ପଇସାଟା ଖାଅ, ଚଳ, ଆଉ ତାପରେ ବାହା ହେଇସାରିଲା ପରେ ସ୍ୱାମୀ ପଇସା ଖାଅ, ଆଉ ନିଜେ କିଛି କରିବନି। ସେତେବେଳେ କହୁଥିଲି, କାହିଁକିନା ଆକ୍ଚୁଆଲି ବାପା କୁହନ୍ତି କର, ସବୁ କାମ କର, କିନ୍ତୁ ଏତେ ସେ ବାହାରକୁ ଛାଡ଼ିବାକୁ ଝିଅମାନଙ୍କୁ ଭଲ ପାଆନ୍ତି, କାରଣ ଚାକିରି କଲେ ବାହାରକୁ ଯିବାକୁ ପଡ଼ିବ। ସେଥିପାଇଁ ବାପାମାନଙ୍କର ଏତେ ଗେଲା ଯେ ଆମେ ସବୁ ପାଠ ପାଠ ପଢ଼ିଲା ପରେ ବି ବାପା କୁହନ୍ତି, ନାଇଁ, ମୋତେ ଛାଡ଼ିକି କେହି କୁଆଡ଼େ ଯାଇ ବାହାରେ ଜବ୍ ଫବ୍ କର ନା। ଡ୍ୟାନ୍ସ ବି ଯେତେବେଳେ ଶିଖୁଥିଲି, ସେ ମ୍ୟାଡ଼ାମ୍ ବି ଯେତେବେଳେ କୁହନ୍ତି କି କଳାହାଣ୍ଡି ଯିବା, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ବାପା କୁହନ୍ତି ଘରେ ଫିଟନେସ୍ ପାଇଁ ତୁମେ ଯେତେ ନାଚୁଛ ନାଚ, ବାହାରକୁ ଯାଇ ନାଚିବା ଦରକାର ନାହିଁ। ଏତେ ଦିନ ବାହାରେ ଯାଇ ରହିବ ତମେ, ସେଠି ନାଚିକି ଆସିବ, ମୋତେ କ'ଣ ମିଳିବ? ତ ବାପା ବହୁତ ଡରନ୍ତି। ମମିର ବହୁତ ଇଚ୍ଛା, ମମି କହେ ସବୁଆଡ଼େ ଯାଅ, ନାଚ, ଗାଅ, ସବୁ କର। ମଟନଟାକୁ ବଢ଼ିଆ ଭାବରେ ମୁଁ କଷିବି ଆଗେ ନା କ'ଣ? ମମି, ତୁ ମୋ ପାଇଁ ଗୋଟେ ଡ୍ରେସ୍ ବନେଇବୁ, ମୋ ସାଙ୍ଗମାନେ ଦେଖିବେ। ନା, ଆଗରୁ ବହୁତ ସେ ଡ୍ରେସ୍ ବନେଇଛି ମୋ ପାଇଁ, ମୁଁ ପିନ୍ଧିଛି କୁର୍ତ୍ତି ଗୁଡ଼ା ପିନ୍ଧିବି ଯୋଉଟା ମୁଁ ଆପଣଙ୍କୁ କହିଦେବି, ଯୋଉଟା ମୋ ମାମା ବନେଇଛି। ଝିଅ ବେଳେ ଯେତେବେଳେ କଲେଜ ଯାଉଥିଲି, ପ୍ରାୟତଃ ସବୁ ଡ୍ରେସ୍ ମୋର କିଣା ହୁଏନି, ବେଶୀ ମମି ବନେଇଦିଏ। ସାଙ୍ଗମାନେ ସମସ୍ତେ ପଚାରନ୍ତି, ସମସ୍ତେ ଏଇ ଡ୍ରେସ୍ଟା କେଉଁଠୁ ଆଣିଥିଲୁ, ବହୁତ ବଢ଼ିଆ। ମୋ ମାମା ବନେଇଛି। ସେମାନେ ସକ୍ ହେଇଗଲା, ଡିଜାଇନର। ସେ ମନକୁ ହିଁ ଡିଜାଇନ୍ ବାହାର କରେ। ଗୋଟେ ମାମା ବ୍ଲୁ କଲର ବନେଇ ନଥିଲୁ, ଏମିତି ନେକ୍ରେ ପଟି ଲାଗିଥିଲା, ଏମିତି ପଟି ଲାଗିଥିବ ଆଉ ଏମିତି ସୂତା ଭଳିଆ ଯାଇଥିଲା। ସେତେବେଳେ ଏଇଟା ନୂଆ ବାହାରିଥିଲା, ପୁରା ଡିପ୍ ନେକ୍ ଥିଲା, କିନ୍ତୁ ଏମିତି ଫିତା ଫିତା ସବୁ ଯାଇଥିଲା। ବହୁତ ବଢ଼ିଆ ଲାଗେ ସେଟା। ସେ ଫଟୋ ବି ମୋ ପାଖରେ ମମି ଏବେ ନାହିଁ ନା ସେ ଡ୍ରେସ୍ର?
ସେ ଅଞ୍ଜଳି ନାନୀ ଝିଅକୁ ଦେଇଦେଲି।
ଅଞ୍ଜଳି ନାନୀ, ହଁ, ଅଞ୍ଜଳି ନାନୀ। ତ ବହୁତ ଦିନ ହେଇଗଲାଣି। ମୁଁ ସେତେବେଳେ ବୋଧେ କ୍ଲାସ୍ କେତେ, +2 ପଢ଼ୁଥିଲି, +2, +2 ପଢ଼ୁଥିଲି ନା କଲେଜ ଯାଏ ପିନ୍ଧିକି। ହଁ, +2 ପଢ଼ୁଥିଲି ମୁଁ। କଲେଜ ପିନ୍ଧିକି ଯାଏ, ମୋ ସାଙ୍ଗମାନେ ସମସ୍ତେ କହିଲେ, ଆଣ୍ଟିକି କହ ଆମ ପାଇଁ ଗୋଟେ ବନେଇଦେବେ। ତ ମୋର କେତେଟା ସାଙ୍ଗମାନେ ବି ଆସିକି ମମି ପାଖରେ ଆସି ବନେଇକି ଯାଇଛନ୍ତି। 2 ଜଣ ଖଣ୍ଡେ ବନେଇକି ଯାଇଛନ୍ତି। ପିଙ୍କି ଆସି ବନେଇକି ଯାଇଛି ଥରେ, ଥରେ ଖଣ୍ଡେ ବନେଇକି ବୋଧେ ପିଙ୍କି ଥରେ ଯାଇଛି। ଟେପୁ ଭାବି ତଳେ ରହୁଥିଲେ, ଆମ ଘର ତଳେ ଭଡ଼ା ରହୁଥିଲେ, ସେ ବିହାରୀ, ସେ ଏବେ ତ ରହୁନାହାନ୍ତି ଏଠି। ଟେପୁ ଭାବି ବି, ସିଏ ବି ତାଙ୍କ ଡ୍ରେସ୍ ସବୁ ଆଣିକି ମମି ପାଖରେ ଆସି ବନେଇ ଦଉଥିଲେ କି ଆଣ୍ଟି आप ही बनाओ आप।
ଶାଲିନୀ ପାଇଁ ଗୋଟେ।
ହଁ, ଶାଲିନୀ ଅଛି, କେ ଶାଲିନୀ ଗୋଟେ ସାଙ୍ଗ, ମାନେ ମୋର ବି ଗୁଡଲି, ମୋଠୁ ସେ ସାନ, ମୋ ସାନ ଭଉଣୀର ସେ ସାଙ୍ଗ। ତ ତା ପାଇଁ ବି ସେ ଡ୍ରେସ୍ ମମି ବନେଇଛି, ସେ ବି ପିନ୍ଧେ, ତାକୁ ବି ବହୁତ ଭଲ ଲାଗେ। ଆଉ ଏବେ ମମିକି ଟିକେ ଆଉ ଦେଖାଯାଉନି ଏତେ ଭଲସେ, ଚଷମା ଫସମା, ତାକୁ ବି ଇରିଟେଟ୍ ଲାଗୁଛି ବେଳେବେଳେ। ଷ୍ଟିଚିଂ କରିବାଟା ଏତେ ଭଲ ଲାଗେନି। ଅରୁଆ ଭାତ ନା, ବାସୁମତୀ ଅରୁଆ ଭାତ, ମାନେ ଜୋରଦାରିଆ। ଆଜି ମଟନ ଝୋଳଟା ଜମିବ ମଟନ ସାଙ୍ଗରେ ଅରୁଆ ଭାତ। ସେ ଗାଳିଲାଣି, ଭାତ ହେଇଗଲାଣି କିନ୍ତୁ ମଟନ ହେଇନି। ଏଟା ମଟନ ହବାକୁ ଟାଇମ୍ ଲାଗିବ।
ଇଞ୍ଜେକ୍ସନ।
ଧନ, କାହାକୁ ଇଞ୍ଜେକ୍ସନ ଦେଲ?
ଆସିପାରିଲେ ଏଇ ତତେ, ତୋରି ଉପରେ ଏକ୍ସପେରିମେଣ୍ଟ।
ମତେ? ହଉ।
ମୋ ପୁଅ।
କେତେ ବର୍ଷ?
କେତେ ବର୍ଷ ବୟସ କହ, ସେଇ ଅନୁସାରେ ଇଞ୍ଜେକ୍ସନ ଦିଆହବ।
58।
58। ତାମାନେ କ'ଣ 58ଟା ଛୁଞ୍ଚି ଲଗେଇଦେବୁ ନା କେତେ ଥର ଦବୁ ନା କ'ଣ ତମର କ'ଣ ଅଛି?
ଇଞ୍ଜେକ୍ସନ ଦବ ସେ ନିଜ ଆଖି ପଡ଼ିବ, ଆଖି ପଡୁଛି।
ଇଏ କ'ଣ ଇଞ୍ଜେକ୍ସନ ଦିଆ? ଆଇ ନାତିଙ୍କର ଖେଳ। କାଟିଲା। ହଁ, ତୁଳ ଫୁଳ ଆଣି ଲଗା। ହଁ ଧୋଇ। ଆରେ କ'ଣ ତମେ ରୋଷେଇ ଘର ପାଣି ପାଣି କରିଦେଇଗଲା।
ଖାଲି ପାଣି।
ଏଇ ଡ୍ରେସଟା ବାପା ଚଏସ୍ କରିକି କଲିକତାରୁ ଆଣିଥିଲେ। ମମ୍ମିକି ମୁଁ କହିଲି, ମମ୍ମି, ତୁ କାଟିଦେ, ବନେଇଦେବା। ମମ୍ମି ବନେଇଦେଲା।
ମାମା।
ମୁଁ ପିନ୍ଧି ହଁ, ମତେ ଇଞ୍ଜେକ୍ସନ?
ଇଞ୍ଜେକ୍ସନ।
ନା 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 ନା, ଇଲୋ ବୋପା, ମୁଁ ଇଞ୍ଜେକ୍ସନକୁ ଡରେ। ମୁଁ ଜମା, ମୁଁ ପୁଣି ମୋ ପୁଅ ପାଖରୁ ଇଞ୍ଜେକ୍ସନ ନେବି? ଇଲୋ ବୋପା ଲୋ। ନା, ପାଗଳା ଡାକ୍ତର ତମେ।
ଏଇଠି ଥାଉ ମା।
ହଁ, ସେଇଠି ଥାଉ। ମୋ ପୁଅ ଦେଇଦେଲା ମୋତେ ଇଞ୍ଜେକ୍ସନ। ଏଇଟା କ'ଣ, ଓମିକ୍ରନ୍ ପାଇଁ କି?
ହଁ।
ଓମିକ୍ରନ୍ ପାଇଁ ଇଞ୍ଜେକ୍ସନ। ତ ଫ୍ରେଣ୍ଡସ୍, ମଟନଟା ଯେମିତି ଅଳ୍ପ କଷି ହେଇ ଆସିଲା, ତ ମୁଁ ଏବିକା ଆକୁ ଟିକେ ଢାଙ୍କୁଣୀ ଘୋଡ଼େଇକିରି ଫ୍ଲେମ୍ଟା ଟିକେ ଲୋ କରିନେଇଛି। କମେଇକିରି ଏବିକା ମୁଁ ଆକୁ କଷିବି। ମାନେ ଟିକେ ଘୋଡ଼େଇ ଦେଉଥିବି, ପୁଣି ମଝିରେ ଆସି ଗୋଳେଇ ଦେଉଥିବି, ପୁଣି ଘୋଡ଼େଇ ଦେଉଥିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ ପୁରା କଷା ପୁରା ରେଡ଼ି ହେଇଯାଇଛି। ଆ ଦେହରେ ଏବେ ଗରମ ପାଣି ଆଡ଼୍ କରି ଘୋଡ଼େଇ ଦେବା। ମଟନ୍ ସିଝିବାକୁ ତ ମିନିମମ୍ ଆହୁରି ବୋଧେ ଅଧଘଣ୍ଟା ଲାଗିବ। ତାପରେ ଆମର ଲାଲ ମାଂସ ରେଡ଼ି ହେଇଯିବ। ଗରମ ଗରମ ଭାତ ସହିତ, ସାଲାଡ଼ ସହିତ ଆପଣମାନେ ଏନ୍ଜୟ କରିବେ। ଆପଣମାନେ ନୁହଁ, ମାନେ ଆମେମାନେ ଏନ୍ଜୟ କରିବୁ, ଆପଣମାନେ ଦେଖିବେ। ସାଙ୍ଗମାନେ, ମୋର ଲାଲ ମାଂସ ପୁରା ରେଡ଼ି ହେଇଯାଇଛି। ପୁରା ଲାଲ ଲାଲ ଦେଖାହେଉଛି। ମଟନ୍ ବି ସିଝିଗଲାଣି। ଝୋଳଟା ଆପଣ ଦେଖିପାରୁଥିବେ। ତ ଲାଲ ମାଂସଟା ପୁରା ଲାଲ ଲାଲ ହିଁ ହେଇଛି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଘରେ ଘରେ କରି ଖାଆନ୍ତୁ। ରାଜସ୍ଥାନ ଯିବାକୁ ପଡ଼ିବନି। ଆଜିକାଲି ତ ସବୁ ଜିନିଷ ଅନଲାଇନ୍ ବି ମିଳିଯାଉଛି। ମୁଁ ଚାହେଁ କି ଆପଣମାନେ ଏମିତି ଘରେ ବନେଇକିରି ଖୁସି ହେଇ ଖାଆନ୍ତୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବେ। ତ ଏଥିରେ ଖାଲି ଧନିଆ ପତ୍ର ମୋର ଆଡ଼୍ କରିବାର ଅଛି, ଆଉ କିଛି କାମ ନାହିଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।